ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ମୋର ଫୁଡ଼୍ ଶୋ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଗୋଟେ ନୂଆ ବିଲକୁଲ ଇଜି ରେସିପିଟେ ନେଇକି ଆସିଛି ଆପଣଙ୍କ ସାମ୍ନାରେ, ଯାହାକି ହେଉଛି ସୁଜି ବରା। ତ ଦର୍ଶକ ବନ୍ଧୁ, ୟାକୁ ଆପଣ ଛୁଆମାନଙ୍କୁ ଟିଫିନରେ ଆରାମସେ ବନେଇକି ଦେଇପାରିବେ। ବିଲକୁଲ 5 ମିନିଟ୍ର ରେସିପି ଇଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଏଇ ଇଜି ରେସିପିଟି କିପରି ପ୍ରିପେୟାର କରାଯାଏ। ଆଉ ଦର୍ଶକ ବନ୍ଧୁ, ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସୁଜି ବରା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଫି ମଗ୍ ନେଇଛି ମେଜର୍ କରିବା ପାଇଁ। ସେଇଥିରେ ମୁଁ ଅଧା କପ୍ ନେଇଛି ସୁଜି, ନର୍ମାଲ୍ ସୁଜି ନେଇଛି, ଯାହାକି ଆମେ ଉପମାରେ ୟୁଜ୍ କରିଥାଉ। ତାପରେ ପୁଣି ସେଇ କପ୍ରେ ହିଁ ଆମେ ଗୋଟେ କପ୍ ପାଣି ନେବା। ତା ସହିତ ମୁଁ ଅଧା କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ନେଇଛି, ଗୋଟେ କଟା ହେଇଥିବା ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି 3ରୁ 4, କିଛି ଧନିଆ ପତ୍ର ଓ କିଛି ଭୃସୁଙ୍ଗା ପତ୍ର, ତା ସହିତ ଚିଲି ଫ୍ଲେକ୍ସ ନେଇଛି ଆଉ ଟିକେ ବ୍ରେଡ଼୍ କ୍ରମ୍ ନେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଅତି ସହଜିଆ ସୁଜି ବରାର ରେସିପି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଗୋଟେ କଡ଼େଇ ନେବା, ତାକୁ ଗରମ କରିଦେବା। ଏବେ ଦର୍ଶକ ବନ୍ଧୁ, କଡ଼େଇରେ ଆମେ ଗୋଟେ କପ୍ ଏମିତି ପାଣି ପକାଇଦେବା, ଯେଉଁ କପ୍ରେ ହିଁ ଆମେ ସୁଜି ନେଇଥିଲେ ସେଇଥିରେ ହିଁ। ଏବେ ଆମର ପାଣି ଗରମ ହେଇଯାଇଛି। ଏବେ ଆମେ ନେଇଥିବା ସୁଜିକୁ ଏଠି ଢାଳିଦେବା। ତ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ସୁଜିକୁ ଢାଳିବା। ତାପରେ କଟା ହେଇଥିବା କ୍ୟାପ୍ସିକମ୍କୁ ମୁଁ ଏଠି ଢାଳି ଦେଉଛି। ତାପରେ କାଟିଥିବା ପିଆଜକୁ ମୁଁ ଏଠି ଢାଳୁଛି। ତା ସହିତ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ଏଠି ପକାଉଛି। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ଓ କିଛି ଭୃସଙ୍ଗ ପତ୍ର ମୁଁ ଏଠି ପକାଇ ଦେଉଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଏବେ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ଦେବା, ମିକ୍ସ କରିଦେବା ଏଇଭଳି। ଏଇଭଳି ଘାଣ୍ଟିକି ଗୋଟେ ଜନ୍ତୁଣି ଆମେ ପ୍ରିପେୟାର କରିବା। ତ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଥିରେ ଆହୁରି ବି ଆପଣ ଚାହିଁଲେ ପିଆଜ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ ଯାହାକୁ କୁହନ୍ତି, ତାକୁ ଆପଣ ଏଠି ଆଡ଼୍ କରିପାରିବେ। ତା ସହିତ ମକା ବି ଆପଣ ଏଠି ଆଡ଼୍ କରିପାରିବେ ଚାହିଁଲେ। ତାପରେ ଦର୍ଶକ ବନ୍ଧୁ, ଘାଣ୍ଟିବା ମଝିରେ ମୁଁ ଏବେ ଟିକେ ଗୋଟେ ଚାମଚ ଏଠି ଅଏଲ୍ ଆଡ଼୍ କରୁଛି। ତାପରେ ପୁଣି ସବୁକୁ ଆମେ ଘାଣ୍ଟିବା ଯେପରି ଘାଣ୍ଟୁଥିଲେ। ତ ଏବେ ଦର୍ଶକ ବନ୍ଧୁ, ଆମର ଜନ୍ତୁଣି ପ୍ରିପାରେସନ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଏଠି ଜନ୍ତୁଣି ତ ଆମର ବହୁତ ଗରମ ଅଛି, ତ ୟାକୁ ଆମେ ଟିକେ ସମୟ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ଆମର ସୁଜି ବରା ପ୍ରିପାରେସନ୍ ଷ୍ଟାର୍ଟ କରିବା। ତା ଭିତରେ ଦର୍ଶକ ବନ୍ଧୁ, ଏଠି ଯେଉଁ ଆମେ ବ୍ରେଡ଼୍ କ୍ରମ୍ ନେଇଥିଲେ, ସେଥିରେ ଆମର ଏଇ ଚିଲି ଫ୍ଲେକ୍ସକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଆମେ ମିକ୍ସ କରିଦେବା। ତାପରେ ଦର୍ଶକ ବନ୍ଧୁ, ଗୋଟେ କଢ଼େଇ ନେବା। ସେ କଢ଼େଇରେ ଆମେ ଛାଣିବା ପାଇଁ, ଆମ ବରାକୁ ଛାଣିବା ପାଇଁ କିଛି ତେଲ ନେଇକି ତାକୁ ଗରମ କରିଦେବା। ତ ଏବେ ଆମର ଜନ୍ତୁଣି ଥଣ୍ଡା ହେଇଯାଇଛି ଟିକେ। ଏବେ ଚାଲନ୍ତୁ ଆମେ ତା'ର ବଲ୍ସ ବନେଇବା। ବଲ୍ସ ବନେଇବା ପାଇଁ ପ୍ରଥମେ ହାତରେ ଏମିତି ଟିକେ ତେଲ ନେଇକି ତାକୁ ଭଲ ଭାବରେ ଏମିତି ମାଲିସ କରିଦେବା। ତାପରେ ଆମର ତାକୁ ଗୋଲ ଗୋଲ କିନା ଏବେ ଜନ୍ତୁଣିକୁ ଗୋଲ କରିକି ତାକୁ ଏଇନା ବରା ବନେଇବା। ତାପରେ ତାକୁ ଏଇଭଳି ଚାପି ଦେଇକି ଗୋଟେ ବରାର ସେପ୍ ଦେଇଦେବା।
ତ ଏଇଭଳି ଦର୍ଶକ ବନ୍ଧୁ, ସବୁ ଜନ୍ତୁଣିରେ ଏମିତି ଗୋଲ ଗୋଲ କରିକି ଚାପିକି ଏମିତି ବରାର ସେପ୍ ଦେଇ ଦିଅନ୍ତୁ। ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଏଠି ସବୁ ବରା ବନେଇ ଦେଇଛି। ତାପରେ ଦର୍ଶକ ବନ୍ଧୁ, ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ମୁଁ ଭୁଲି ଯାଇଥିଲି, ତ ହେଉଛି ଏଇଟା ମଇଦା, ଯେଉଁଟାକି ଆମେ ୟୁଜ୍ କରିବା ଡିପ୍ କରିବାରେ। ତ ଏଠି ମୁଁ 3 ଚାମଚ ମଇଦା ନେଇଛି। ତା ଦେହରେ ଆମେ ପାଣି ଆଡ଼୍ କରିକି ଗୋଟେ ପତଳା ଘୋଳ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏହାର କନସିଷ୍ଟେନ୍ସି ରହିବ, ଏତିକି ପତଳା। ତେବେ ଚାଲନ୍ତୁ, ତେଲ ବି ଆମର ଗରମ ହେଇଯାଇଛି। ଏବେ ଆମେ ଆମର ସୁଜି ବରା ଛାଣିବା ଷ୍ଟାର୍ଟ କରିବା। ତ ଏବେ ଆମେ ସୁଜିର ବରାକୁ ଏମିତି ମଇଦାରେ ଆଗ ଡିପ୍ କରିଦେବା, ଚାରିଆଡ଼େ ଏମିତି ବୁଡ଼େଇକି। ତାପରେ ଆମେ ଚାରିପଟେ ଏମିତି ବ୍ରେଡ଼୍ କ୍ରମ୍କୁ ଲଗେଇଦେବା। ବ୍ରେଡ଼୍ କ୍ରମ୍ ଲଗେଇ ସାରିଲା ପରେ ଦର୍ଶକ ବନ୍ଧୁ, ତାପରେ ଆମେ ହାତ ସାହାଯ୍ୟରେ ଏମିତି ଚାପିଦେବା ଟିକେ, ତାକି ଆମର ବ୍ରେଡ଼୍ କ୍ରମ୍ ଭଲରେ ଲାଖିକି ରହିବ। ତାପରେ ଆମେ ଏବେ ଆମର ଗରମ ତେଲରେ ୟାକୁ ପକାଇଦେବା ଗୋଟେ ଗୋଟେ। ଏଇଭଳି ଆମେ ତିଆରି କରିକି ପକାଇବା। ତ ଏଇଭଳି ଦର୍ଶକ ବନ୍ଧୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣିବା ଆଉ ମଝିରେ ଏମିତି ଓଲଟ ପାଲଟ କରିବା, ତାକି ଦୁଇ ସାଇଡ଼୍ ଭଲ ଭାବରେ ସିଝିଯିବ। ତ ଦର୍ଶକ ବନ୍ଧୁ, ଏବେ ଆମର ବରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ୟାକୁ ଆମେ କାଢ଼ିଦେବା। ତ ଦର୍ଶକ ବନ୍ଧୁ, ସେଇଭଳି ଅଲଗା ସବୁ ଯେତେ ବରା ଥିଲା ତାକୁ ଏମିତି ଏଇଭଳି ଛାଣି ଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୁଜି ବରା ବିଲକୁଲ ରେଡ଼ି ହେଇଗଲା। ଦେଖିଲେ ତ କେତେ ସହଜ ରେସିପିଟି। ଆଉ ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଓ ମୋ ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ।